ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ ଶଙ୍କର ପୃଷ୍ଟି ଆଉ ସୁରେଶ ଚନ୍ଦ୍ର ନାୟକଙ୍କୁ ଫରୱାର୍ଡ କରାଯାଇଥିଲା। ଶଙ୍କର ପୃଷ୍ଟିର ବେଲ୍ ଫାଇଲ୍ ମୁଁ କଲି। ଅନରେବଲ ଜେଏମ୍ଏଫସି ରୁରାଲ କୋର୍ଟରେ ଆଜି ବେଲ୍ ଫାଇଲ୍ କଲି, that bail is rejected. ଆଉ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚ ଫାଇଲ୍ କରୁଛନ୍ତି, ସେଇଟା କାଲି କନସିଡରେସନ ପାଇଁ ରଖାହେଇଛି।
କେତେ ଦିନ ପାଇଁ ଫାଇଲ୍ କରିଛନ୍ତି?
କାଲି 7 ଦିନ ପାଇଁ ଫାଇଲ୍ କରୁଛନ୍ତି କି ସେଟା କନସିଡରେସନ ପାଇଁ ରଖାହେଇଛି। ଯାହା କାଲି ଅର୍ଡର କରିବେ, କୋର୍ଟ ଅର୍ଡର କରିବେ।
ସେମାନେ କଣ ଆଜି ଆବେଦନ କଲେ?
ହଁ, କ୍ରାଇମବ୍ରାଞ୍ଚ ବାଲା ଫାଇଲ୍ କରୁଛନ୍ତି, ଆବେଦନ କରୁଛନ୍ତି ରିମାଣ୍ଡ ପାଇଁ। ସେମାନେ କୋର୍ଟ କାଲି ଅର୍ଡର କରିବେ। ଆଜି ତ ବେଲ୍ ଫାଇଲ୍ ହେଲା ଜେଏମ୍ଏଫସି ରୁରାଲରେ। ଆଉ ତାକୁ ତ ଟ୍ରାନଜିଟ୍ ରିମାଣ୍ଡରେ ଆଣିଥିଲେ, ଉତ୍ତରାଖଣ୍ଡ କୋର୍ଟରେ ତାକୁ ପ୍ରେସ୍ କରି ଆଣିଥିଲେ। ତାଙ୍କର ଟାଇମ୍ ଥିଲା 4 ତାରିଖ ପୂର୍ବରୁ।
ରୁହ, କୁହନ୍ତୁ। ଭାଇନା, କୁହ, ଭାଇନା, ତମେ କୁହ।
କୁହନ୍ତୁ।
ଭାଇନା, ଆଗକୁ ଦେଖ।
ରିମାଣ୍ଡ ସେମାନେ ଫାଇଲ୍ କରୁଛନ୍ତି, ମୁଁ ସେଟା କହିପାରିବିନି।
ଭାଇନା, ସେମାନେ କେବେ ଉତ୍ତରାଖଣ୍ଡରେ କେବେ?
ଉତ୍ତରାଖଣ୍ଡରୁ ଟ୍ରାନଜିଟ୍ ରିମାଣ୍ଡରେ ସେମାନେ ଆଣିଲେ। 4 ତାରିଖ ପୂର୍ବରୁ ଜେଏମ୍ଏଫସି ରୁରାଲରେ ପ୍ରଡ୍ୟୁସ କରିବା ପାଇଁ ଅର୍ଡର ହେଇଥିଲା। ସେ ଅନୁସାରେ ସେମାନେ ଷ୍ଟିପୁଲେଟେଡ ପିରିୟଡରେ ତାକୁ ଫରୱାର୍ଡ କଲେ। ଆଉ ଆଜି ବେଲ୍ ଫାଇଲ୍ ହେଲା, ବେଲ୍ ରିଜେକ୍ଟ ହେଲା। ପରେ ବେଲ୍ ଉପର କୋର୍ଟରେ ଫାଇଲ୍ ହବ, ଫାଇଲ୍ ହେଲା ପରେ ଯାହା ହବ।
ଏ ମାମଲାରେ ଶଙ୍କର କଣ ଭୂମିକା ରହିଛି ବୋଲି?
ସେଇଟା ସେ ବେଲ୍ ହେଲା ବେଳକୁ ଜଣା ପଡିବ, ଟ୍ରାଏଲ ବେଳକୁ ଜଣା ପଡିବ। ବର୍ତ୍ତମାନ ଜିଲ୍ଲା କୋର୍ଟରେ ବେଲ୍ ଫାଇଲ୍ ହେଲେ କେସ୍ ଡାଏରୀ ଆସିବ। କେସ୍ ଡାଏରୀ ଆସିଲେ ତାରେ କଣ ଅଛି କଣ ନାହିଁ, ସିଏ କେସ୍ ଡାଏରୀ ଆସିଲେ ଜଣା ପଡିବ ଇନଭଲଭମେଣ୍ଟ କଣ ଅଛି। ବର୍ତ୍ତମାନ କିଛି କହିହବନି।
ବର୍ତ୍ତମାନ କଣ ଜେଲକୁ ଗଲେ?
ବର୍ତ୍ତମାନ ସେମାନେ ଜେଲକୁ ଗଲେ, ବ୍ରହ୍ମପୁର ଜେଲକୁ ଗଲେ।